ପରୀ ହତ୍ୟାକାଣ୍ଡକୁ ନେଇ ତୀବ୍ର ହେଉଛି ବିଜେପିର ସ୍ୱର। ରାଜ୍ୟ ସାରା ବିକ୍ଷୋଭ, ଧାରଣା ସହ ନୟାଗଡ଼କୁ ଘନ ଘନ ଗସ୍ତ କରୁଛନ୍ତି ବିଜେପି ନେତା। ରାଜ୍ୟ ବିଜେପିର ହେଭିୱେଟ୍ଙ୍କ ପରେ ଏବେ ଜାତୀୟ ସ୍ତରର ନେତା ପରୀ ପରିବାରକୁ ଭେଟିଛନ୍ତି। ଯଦୁପୁର ଗାଁରେ ସରଜମିନ ଅନୁଧ୍ୟାନ କରି ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ। ବିଜେପିର ପରୀ ଲଢ଼େଇକୁ ତୁଚ୍ଛା ରାଜନୀତି ବୋଲି ଅଭିଯୋଗ ଆଣିଛି ବିଜେଡି।
ଦିନକୁ ଦିନ ତେଜୁଛି ବିଜେପିର ପରୀ ଲଢେଇ। ଗ୍ରାଉଣ୍ଡକୁ ଗଲେ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ। ପରିବାରକୁ ଭେଟିଲେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସିବିଆଇ ତଦନ୍ତ ସହ ଦାବି କଲେ କୃଷିମନ୍ତ୍ରୀଙ୍କ ଇସ୍ତଫା। ଏସ୍ଆଇଟିର ନାହିଁ ଜୁଡିସିଆଲ ପାୱାର। ସିବିଆଇ ତଦନ୍ତ କଲେ ପରୀ ମୃତ୍ୟୁରୁ ହଟିବ ପରଦା। ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ଦାବି ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ଅନ୍ୟ ବରିଷ୍ଠ ନେତାଙ୍କ ସହ ଯଦୁପୁର ଗାଁକୁ ଯାଇ ପରୀ ହତ୍ୟାକାଣ୍ଡର ସରଜମିନ ଅନୁଧ୍ୟାନ କରିଛନ୍ତି ପୁରନ୍ଦେଶ୍ୱରୀ। ପରୀ ବାପା ମାଙ୍କୁ ଭେଟି କରିଛନ୍ତି ଆଲୋଚନା। ଦୋଷୀଙ୍କୁ କଠୋର ଦଣ୍ଡ ସହ ଅଭିଯୁକ୍ତଙ୍କୁ ସୁରକ୍ଷା ଯୋଗାଉଥିବା କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପୁରନ୍ଦେଶ୍ୱରୀ। କୃଷିମନ୍ତ୍ରୀଙ୍କୁ ବହିଷ୍କାର କରା ନଯିବା ପର୍ଯ୍ୟନ୍ତ ସାରା ରାଜ୍ୟରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ଯଦୁପୁର ଗାଁରୁ ଫେରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେପି ନେତା।
भाजपा यही मांग रही है कि अरुण साहू जी जो है, जो हत्यारों को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। सिट को जुडिशियल पावर्स नहीं होते, तो हम मांग रहे हैं कि इस पे एक सीबीआई इंक्वायरी हो और जो इनके माता पिता है उनको न्याय दिलवाना।
ନୟାଗଡ଼କୁ ବିଜେପି ନେତାଙ୍କ ଘନ ଘନ ଗସ୍ତ, ଧାରଣା ସାଙ୍ଗକୁ ବିକ୍ଷୋଭ। ବିଜେପି ଜାତୀୟ ସ୍ତରର ନେତା ପରୀ ଅଭିଯାନରେ ହୋଇଛନ୍ତି ସାମିଲ। ପରୀକୁ ନ୍ୟାୟ ଦେବା ଯାଏ ଲଢେଇ ଜାରି ରହିବ ବୋଲି ବିଜେପି ପଣ କରିଥିବା ବେଳେ ଏହାକୁ କେବଳ ରାଜନୀତି ବୋଲି କହିଛି ବିଜେଡି। ଏସ୍ଆଇଟି ତଦନ୍ତକୁ ଅପେକ୍ଷା ନ କରି ବିଜେପି କେବଳ ଡ୍ରାମା କରୁଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେଡି ଉପସଭାପତି।
ପରୀକୁ ନ୍ୟାୟ ମିଳିବା ପାଇଁ ଏସ୍ଆଇଟିର ମୁଖ୍ୟ ଯିଏ, ସେ କହିଛନ୍ତି ଆମକୁ 15 ଦିନ ସମୟ ଦିଆଯାଉ, ଯାହାଫଳରେ କି ଯିଏ ପ୍ରକୃତ ହତ୍ୟାକାରୀ ତାହାକୁ ନିଶ୍ଚିତ ଭାବରେ ଧରାଯିବ। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଭଳିଆ ନାଟକବାଜି ଚାଲିଛି, ଏମାନେ ନିଶ୍ଚିତ ଭାବରେ ପଦାରେ ପଡ଼ିବେ। ତେଣୁ ଏହାକୁ ନୟାଗଡ଼ବାସୀ ମଧ୍ୟ ନିନ୍ଦା କରୁଛନ୍ତି, ତେଣୁ ଆମେ ମଧ୍ୟ ନିନ୍ଦା କରୁଛୁ।
ଆଜ୍ଞା, ଆମେ ତ ଚାହୁଁଛୁ ପରୀର ହତ୍ୟାକାରୀ ବାହାରୁ। ଏମାନେ ସବୁ ଆସୁଛନ୍ତି ସେଇ ରାଜନୀତି ଉପରେ ନା, ଆଉ ଖାଲି ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, କିନ୍ତୁ ପରୀର ହତ୍ୟାକାରୀ ଖୋଜିବାର ନାହିଁ।
ସେପଟେ ନୟାଗଡ଼ ସରପଞ୍ଚ ସୌମ୍ୟ ପ୍ରଧାନଙ୍କ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟରେ ହୋଇଛି ଶୁଣାଣି। ସୁରକ୍ଷା ପାଇଁ ସରପଞ୍ଚ ଏସ୍ପିଙ୍କ ନିକଟରେ ଆବେଦନ କରିବାକୁ କୋର୍ଟ କହିଛନ୍ତି। ଦରକାର ହେଲେ ଏସ୍ପି ତୁରନ୍ତ ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।